ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଅଗ୍ନିବିପନ୍ନ ପରିବାରକୁ ସହାୟତା କଲେ ବିଶିଷ୍ଟ ସମାଜସେବୀ ବିଭୁତି ସାହୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ପଞ୍ଚାୟତ ଅନ୍ତର୍ଗତ କାଳିଆକଟା ଗ୍ରାମର ଅଭିମନ୍ୟୁ ଭୋଇଙ୍କ ଘର ପରିବାର କହିଲେ 5 ଜଣ କୁଟୁମ୍ବକୁ ନେଇ ତେଲ ଲୁଣର ସଂସାର। ଅଭିମନ୍ୟୁ କେବେ କେମିତି କାମଧନ୍ଦା ମିଳିଲେ ମୂଲ ମଜୁରୀ କରି ସୁଖେ ଦୁଃଖେ ନିଜ ପରିବାର ଚଳାଇ ଝାଟିମାଟି ଚାଳ ଛପର ଘରେ ସପରିବାର ସହ ଖୁସିରେ ରହୁଥିଲେ। ହଠାତ୍ ଦୈବୀ ଦୁର୍ଯୋଗରୁ ଅଭିମନ୍ୟୁଙ୍କ 3 ବଖରା ଝାଟିମାଟି ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଘରର ସମସ୍ତ ଆସବାବପତ୍ର, ବାସନକୁସନ, ଧାନ ଚାଉଳ ଏବଂ ପିଲାମାନଙ୍କର ପାଠପଢ଼ା ବହିପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା, ଯାହାକି ଅଭିମନ୍ୟୁଙ୍କ ସଂସାର ଉପରେ ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏବେ ସମ୍ପୂର୍ଣ୍ଣ ଅସହାୟ ବେସାହାରା ଏହି ପରିବାର। ଉକ୍ତ ଅଗ୍ନିକାଣ୍ଡ ଘଟଣାର ଖବର ପାଇ ସମାଜସେବୀ ବିଜୟ ମାଝୀଙ୍କ ଠାରୁ ଖବର ପାଇ ତାଳଚେରର ବିଶିଷ୍ଟ ସମାଜସେବୀ ବିଭୁତି ସାହୁ ତୁରନ୍ତ ଘଟଣାସ୍ଥଳକୁ ଯାଇ ଅଭିମନ୍ୟୁଙ୍କ ପରିବାରକୁ ଶୁଖିଲା ଖାଦ୍ୟ, ଜରିପାଲ ଓ ପିନ୍ଧାବସ୍ତ୍ର ଯୋଗାଇ ଦେଇ ସହଯୋଗ କରିବା ସହିତ ଏହି ଅଗ୍ନିବିପନ୍ନ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ସମସ୍ତ ସରକାରୀ, ବେସରକାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ସମାଜସେବୀ ଶ୍ରୀ ସାହୁ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୟ ମାଝୀ, ଭୂପେନ ବେହେରା, ଶେଖର ନାୟକ ଓ ବସନ୍ତ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ।
ନିଶା ପଞ୍ଚାୟତ କାଳିଆକଟା ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ଏଠି ଆମର ବଡ଼ ଭାଇ ସମାଜସେବୀ ବିଜୟ ମାଝୀ ଭାଇଙ୍କ ଠାରୁ ଆମେ ସୂଚନା ପାଇଲୁ, ଏଠି ଗୋଟେ ଘର ଅଗ୍ନିକାଣ୍ଡ ଘଟିଯାଇଛି, ତାଙ୍କର ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏଇ ଦୃଷ୍ଟିରୁ ବିଜୟ ଭାଇଙ୍କ ଠାରୁ ଯେତେବେଳେ ସୂଚନା ପାଇଲୁ, ଆମେ ଆଜି ଏଠି ପହଞ୍ଚି କିଛି ସାହାଯ୍ୟ ସହଯୋଗ କରିଛୁ। ଆମେ ଆପଣଙ୍କ ଗଣମାଧ୍ୟମରେ ଅନୁରୋଧ କରୁଛୁ, ଏଇ ଯେଉଁ ଅଗ୍ନିବିପନ୍ନ ପରିବାରକୁ ସମାଜର ସବୁ ବର୍ଗର ଲୋକ, ସମସ୍ତ ସରକାରୀ ଏବଂ ବେସରକାରୀ ଏବଂ ସମସ୍ତ ସାମାଜିକ ଅନୁଷ୍ଠାନ, ସମାଜସେବୀମାନଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ତାହେଲେ ସେ ଅଭିମନ୍ୟୁ ଭୋଇ ଆମର ଯେଉଁ ଅଗ୍ନିବିପନ୍ନ ପରିବାର ଅଛି ଉପକୃତ ହୋଇପାରିବେ।
ନିଶା ସରପଞ୍ଚଙ୍କ ହଜବେଣ୍ଡ କହୁଛି। ଆଉ ଏଠି ମୁଁ ଖବର ପାଇଲି ଯେ କାଳିଆକଟା ଗ୍ରାମରେ ଆମର ଅଭିମନ୍ୟୁ ଭୋଇଙ୍କର 2 ବଖରା 3 ବଖରା ଚାଳ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଆମେ ଆସିକିରି ଉପସ୍ଥିତ ହେଲୁ ଜାଗା ଉପରେ। ବିଜୟ ଭାଇକି ମୁଁ କାଲି ଖବର ଦେଲି ପରଦିନ ସନ୍ଧ୍ୟାରେ ଯେ ଭାଇ, ଏମିତି ଗୁଡ଼ିଏ ଘର ଟିକେ ପୋଡ଼ିଯାଇଛି ଆଉ ତାଙ୍କ ପରିବାର ଅତ୍ୟନ୍ତ ଦରିଦ୍ର, ତେଣୁ ସେ କିଛି ସୁବିଧା ସୁଯୋଗ ଯେମିତି ପାଇପାରିବେ ତା ପାଇଁ ଆମେ କିଛି ବ୍ୟବସ୍ଥା କରିବା। ତେଣୁ ଏସବୁ ତାଙ୍କ ଦ୍ୱାରା ଆଜି ସମ୍ଭବ ହେଇଛି। ଆଉ ଆଜି ଆମର ବିଭୂତି ବାବୁ ଏସବୁ ଜିନିଷ ଧରି ଆସିକିରି ଆଜି ତାଙ୍କ ଘରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆମ ପଞ୍ଚାୟତ ତରଫରୁ ବିଭୂତି ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।